ଡ୍ରାଇଭରଙ୍କ ମାଡ଼ରେ ଘାଇଲା ହେଲେ ଡ୍ରାଇଭର। ଏ କଥା ଆମେ ଏଇଥିପାଇଁ କହୁଛୁ କି ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ଡ୍ରାଇଭର ସଂଘ ଧାରଣାରେ ବସିଛନ୍ତି ଏବଂ ସାରା ରାଜ୍ୟରେ ଯେଉଁଭଳି ସଙ୍କଟ ଦେଖାଦେଇଛି ଆପଣ ଜାଣିଥିବେ। କିନ୍ତୁ ଏଇ ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଏଇ ଡ୍ରାଇଭର ଭାଇମାନେ ସମର୍ଥନ ଜଣାଇ ନଥିଲେ, ଯାହାଫଳରେ ତାଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା ଏବଂ ଶେଷରେ ମାଡ଼ ଖାଇ ସୁଦୂର ଘାସିପୁରା ଅଞ୍ଚଳରୁ ସେମାନେ ଶହୀଦନଗର ଥାନାକୁ ଚାଲି ଆସିଛନ୍ତି, ଏଠାରେ ଅଭିଯୋଗ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ହେଉଛି ଶହୀଦନଗର ଥାନା ସମ୍ମୁଖର ଦୃଶ୍ୟ, କିଭଳି ଭାବେ ଏଇ ଯେଉଁ ଡ୍ରାଇଭର ଭାଇମାନେ ଯେତେବେଳେ ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନକୁ ବିରୋଧ କରିଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। ତେବେ ଆମ ସହିତ ଅଛନ୍ତି ଆଜ୍ଞା, କ'ଣ ଘଟଣା ଘଟିଲା?
ଆଜ୍ଞା, ଆମେ ଆଜି ଆମ 30 35ଟା ସଂଘରୁ ଯେହେତୁ ରାଜ୍ୟସ୍ତର ଗୋଟେ ମିଟିଂ ବସିଥିଲେ ଆମର କମିଶନ, ତ ଆମେ ଆସିଲୁ। କେନ୍ଦୁଝର ଜିଲ୍ଲାରେ ମୁଁ ଉପସଭାପତି ଦାୟିତ୍ୱରେ ଅଛି ପରିବହନ ଚାଳକ ସଂଘର। ଆଉ ଆମେ ଆସୁଥିଲୁ ତ ସେମାନେ କହିଲେ କାହିଁକି ଯାଉଛ ଏମିତି, ତାଙ୍କ ସାଦା ଡ୍ରେସ୍ 2ଟା ଡ୍ରାଇଭର ଥିଲେ, ସ୍କୁଟିରେ ବାଡ଼େଇଲେ। ତାପରେ ତ 40 କେତେ ଡ୍ରାଇଭର ପଳେଇ ଆସିଲେ, 20 25। ତାପରେ ତାଙ୍କ ମେନ୍ ସେଠି ନେଇକରି ଆମକୁ ଇଏ କଲେ, ତୁ ସମସ୍ତେ ଡାକରା ବନ୍ଦ ହେଇଛି, ତୁମେ ଏକଲା ଗାଡ଼ି ଚଲାଉଛ, ଏମିତି ଦୁନିଆ ପ୍ରକାର ଗାଳି ଗୁଲଜ କଲେ, ମାଡ଼ ମାରିଲେ। ଗାଡ଼ି ଆମ ଡୋରଟା ଭାଙ୍ଗିଦେଲେ ବାହାର ପଟୁ, ଆଉ ଚାବିଟା ଟାଣି ଜବରଦସ୍ତ ଟାଣି ଦେଇକି ନେଇଗଲେ, ଚାବିଟା ବି ଭାଙ୍ଗିଗଲା।
ମାନେ ଘରେ ବସ ନହେଲେ ମାଡ଼ ଖାଅ।
ଏଇଆ ଆଜ୍ଞା, ମାରିକି ଆଜ୍ଞା ଓଠ ମୁହଁ ଫଟାଇ ଦେଇଛନ୍ତି ଏଇଟା।
ଆପଣ ବି ତ ଡ୍ରାଇଭର, ସେମାନେ ବି ତ ଡ୍ରାଇଭର, ସେମାନେ ଆନ୍ଦୋଳନ କରୁଛନ୍ତି ଯେ ସେ ଯେଉଁ ହରକତ କରୁଛନ୍ତି ଏଇଟା କ'ଣ ଠିକ୍?
ବହୁତ ଭୁଲ କରୁଛନ୍ତି ଆଜ୍ଞା, ସେ ବହୁତ ଭୁଲ କରୁଛନ୍ତି। ସେଥିରେ ଡ୍ରାଇଭର ପବ୍ଲିକ ବହୁତ ଅଶାନ୍ତି ହେଉଛନ୍ତି ଆଉ ବହୁତ ଭୁଲ ବି କରୁଛନ୍ତି। ତାଙ୍କ ଏକବାଦ ଛତ୍ରବାଦ ରାଜନୀତି ଚଲାଉଛନ୍ତି ଆଜ୍ଞା। ଧମକ ବି ଦେଉଛନ୍ତି ଯେ ମୋତେ ମାରିଦେବୁ, ତୋତେ ଜୀବନ ଘରୁ ବାହାରି ପାରିବୁ ନାହିଁ କହୁଛନ୍ତି।
ଏଇଟା କେତେ ଦୂର, ମାନେ ଏମିତି ସରକାରଙ୍କୁ ହଇରାଣ କରିବା, ଲୋକମାନଙ୍କୁ ହଇରାଣ କରିବା, ହଇରାଣ କରିକି ଲୋକମାନଙ୍କୁ ଧାରଣାରେ ବସିବା, ରାସ୍ତାରେ ଗାଡ଼ି ଅଟକେଇବା କେତେ ଦୂର ଯୁକ୍ତିଯୁକ୍ତ? ଡର ଲାଗୁନି?
ବହୁତ ଭୁଲ।
ଡର ଲାଗୁନି?
ଡର ତ ଲାଗୁଛି ଆଜ୍ଞା ଚଲେଇତେ। ତାଙ୍କ ଯେହେତୁ ବେଶୀ ସବୁ ଜାଗାରେ ମେଞ୍ଚେ ମେଞ୍ଚେ ରହୁଛନ୍ତି 50-60 ଜଣ, ଆଉ ଏମିତି ଏକଟିଆ ଆଜି ତ ଉଗ୍ର ରୂପ ନେଇଛନ୍ତି ଆଜ୍ଞା। ବହୁତ ଡର ଲାଗୁଛି ଆମକୁ, ଚଲେଇତେ ଡର ଲାଗୁଛି, ଯେହେତୁ ଆମେ ସମସ୍ତେ ନାହିଁ ମାରିଦେବା ବି ଭୟ କରୁଛି। ତାପରେ ତୁ ମୋତେ କହୁଛନ୍ତି ତୁ କେନ୍ଦୁଝର ଜିଲ୍ଲା, ତୁ ଏକଲା ସାରା ଆମ ବିରୋଧରେ ଯାଉଛୁ, ନହେଲେ ଆଉ କେହି ଯାଉନାହାନ୍ତି, ଏମିତି ବହୁତ ଧମକ ଦେଉଛନ୍ତି ଆଜ୍ଞା।
କ'ଣ କହିବେ?
ଆଜି ଆମେ ଟ୍ରାନ୍ସପୋର୍ଟ କମିଶନର ଏବଂ ମନ୍ତ୍ରୀଙ୍କର ଗୋଟେ ବୈଠକ ଥିଲା ଯେ ଆମେ ବିଗତ ଦିନରେ କହି ଆସିଛୁ ଯେ ଡ୍ରାଇଭର ମହାସଂଘ ଗୋଟେ ଆତଙ୍କରାଜ କରୁଛି, ଡ୍ରାଇଭରମାନଙ୍କ ଭବିଷ୍ୟତକୁ ନେଇ ଖେଳୁଛି, ସରକାରଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଲଢ଼େଇ ଆରମ୍ଭ କରିଦେଉଛି ଡ୍ରାଇଭରମାନଙ୍କୁ ନେଇକି। ଏହା କିଛି ଲୋକଙ୍କର ବ୍ୟକ୍ତିଗତ ବିଜନେସ୍ ଭଳିଆ ସେମାନେ ବ୍ୟବସାୟ କରୁଛନ୍ତି। ଡ୍ରାଇଭର ମହାସଂଘ ଚାଳକମାନଙ୍କର ଉଦ୍ଦେଶ୍ୟରେ କଲ୍ୟାଣ ବୋର୍ଡ଼ ଗଠନ କରିକି ଆମମାନଙ୍କର ସାମାଜିକ ସୁରକ୍ଷା ଉପରେ କେତୋଟି ଦାବି ଆଣୁଛି, ତାହା ଆମର ମଧ୍ୟ ଦାବି। କିନ୍ତୁ ଦାବି ଆଣିବା ପାଇଁ ରାଜରାସ୍ତାକୁ ଆସି ଅଚଳ କରିଦେବା, ସରକାରଙ୍କ ସାଙ୍ଗରେ ଲଢ଼େଇ କରିବା, ଏ ମନୋବୃତ୍ତି ଚାଳକମାନଙ୍କର ନାହିଁ। ଆଜି ରାଜରାସ୍ତାରେ 3 ଦିନ ହେଲାଣି ସବୁ ଜିନିଷ ଠପ୍ ହେଇଛି, ପେଟ୍ରୋଲ ମିଳିବା କଷ୍ଟକର ହେଲାଣି। 10 ଲକ୍ଷ ଚାଳକ ସାରା ଓଡ଼ିଶାରେ ଅଛନ୍ତି, କିନ୍ତୁ 40,000 ସଭ୍ୟ ଥିବା ସଂଗଠନ ରାଜରାସ୍ତାକୁ ଆସି ଆତଙ୍କରାଜ କରି ସମସ୍ତଙ୍କୁ ଘରେ ବସେଇ ଦେଲା ବ୍ୟବସ୍ଥା କରିଛି।
ଡରେଇବା ଆରମ୍ଭ କଲେଣି?
ଡରେଇବା ସେ ଆରମ୍ଭ କଲେ ମଧ୍ୟ ଏ ସରକାର ପାଖରେ ଆମର ଯେଉଁ ନିବେଦନ ଆଜି ରହିଲା ଯେ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ, ନିଶ୍ଚିତ ଭାବରେ ଗାଡ଼ି ରାସ୍ତାରେ ଚାଲିବ, ଜନଯାତ୍ରା ସ୍ୱାଭାବିକ ହେବ ଏବଂ ସେମାନଙ୍କର ଗୁଣ୍ଡାରାଜ ବିରୁଦ୍ଧରେ ଆପଣ ସେ ଆନ୍ଦୋଳନକୁ ବେଆଇନ ଘୋଷିତ କରି ଏସ୍ମା ଲଗାଇ ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ସାଧାରଣ ଜନତାଙ୍କର ଯିବା ଆସିବା ଗମନାଗମନକୁ ନିଶ୍ଚିତ ଭାବରେ ସୁଧାରିବେ ସରକାରଙ୍କ ପାଖରେ ଆମେ ନିବେଦନ କରିଛୁ। ଆଜି ଟ୍ରାନ୍ସପୋର୍ଟ କମିଶନର ସମସ୍ତଙ୍କ କଥା ଶୁଣିଲେ ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଶୁଣିଲେ। ଆଜି ରାତି ଭିତରେ ଯଦି ସେମାନେ ସରକାରଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କର ଡ୍ରାଇଭର ସଂଘର ଯେଉଁ ନିବେଦନ ଅଛି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ନ କରନ୍ତି, ଆସନ୍ତା ରାତି ରାତିଠାରୁ ଗିରଫଦାରୀ ଆରମ୍ଭ ହୋଇଯିବ, ଯାହା ପ୍ରତିଶ୍ରୁତି ପ୍ରଶାସନ ଆମକୁ ଦେଇଛି। ଆମେ ସୁରୁଖୁରୁରେ ଗାଡ଼ି ଚଲେଇବୁ, ଓଡ଼ିଶାର ପରିସ୍ଥିତି
ଗାଡ଼ି ଚଲେଇବେ, କିନ୍ତୁ ସେମାନେ ତ ଗାଡ଼ି ଚଲେଇକି ଆସୁଥିଲେ, ତାଙ୍କୁ ଆକ୍ରମଣ କରାଗଲା, ମାଡ଼ ମାରିଗଲେ, ଆଉ ଡର ନାହିଁ?
ଶୁଣନ୍ତୁ, ଯେମିତି ଗୋଟେ ଆତଙ୍କବାଦ ସୃଷ୍ଟି କରାଯାଏ କିଛି ଲୋକଙ୍କ ପ୍ରରୋଚନାରେ, ଡ୍ରାଇଭର ମହାସଂଘର ଯିଏ ପ୍ରଶାନ୍ତ ମେଣ୍ଡୁଲି ଅଛି, ବର୍ତ୍ତମାନ ଓଡ଼ିଶାରେ ଆତଙ୍କରାଜ କରିଛି ଡ୍ରାଇଭରମାନଙ୍କୁ ଧରିକି। କିନ୍ତୁ ବୁଝିବା ଦରକାର ଯେ 4.5 କୋଟି ଲୋକଙ୍କର ବ୍ୟବସ୍ଥା ଭିତରେ 10 ଲକ୍ଷ ଚାଳକ ଅଛନ୍ତି। ଯଦି କେହି ଚାହୁଁନାହାନ୍ତି ଏ ଆନ୍ଦୋଳନକୁ ଓହ୍ଲାଇବା ପାଇଁ, ଆଲୋଚନା କରିକି ୟାକୁ ସମାଧାନ କରିବା ପାଇଁ, କିନ୍ତୁ ଆକ୍ରୋଶମୂଳକ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, ଏ ଚରମ ସୀମାରେ ପହଞ୍ଚିବା ପାଇଁ ଚାଳକମାନଙ୍କର ଅନୁମତି ନ ନେଇକି ଏକଛତ୍ରବାଦ ଶାସନ କରିବା ପାଇଁ ପ୍ରସାଦ ମେଣ୍ଡୁଲି ନିଜର ପତିଆରା, ନିଜ ସଂଘର ପତିଆରା, ନିଜର ରୋଜଗାର, ନିଜର ଗୋଟେ ଆଧିପତ୍ୟ, ମୁଁ ଚେୟାରମ୍ୟାନ୍ ହେବି କଲ୍ୟାଣ ବୋର୍ଡ଼ର, ଏସବୁ ଚାପ ସରକାରଙ୍କ ପାଖରେ ସୃଷ୍ଟି କରି କେବଳ ଗୋଟେ ରୁଗ୍ଣ ମାନସିକତାରେ ସେ ରାଜରାସ୍ତାକୁ ଆସିଛି। ସରକାର ଡାକିଲେ ବି ଆଲୋଚନାକୁ ଆସୁନି। ଆମେ 3 ଦିନ ହେଲା ସରକାରଙ୍କ ପାଖରେ ବସିଛୁ, ଆମକୁ ସୁରକ୍ଷା ଦିଅ, ଆମେ ଗାଡ଼ି ଚଲାଇବୁ। ସରକାର ନିଶ୍ଚିତ ସୁରକ୍ଷା ଦେବେ, ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ରଥଯାତ୍ରା ପାଇଁ ଫୋର୍ସ ଗୁଡ଼ାକ ସବୁତକ ପୁରୀରେ ଥିଲା, ଏବେ ଫୋର୍ସ ଫେରିଗଲାଣି। ଆଜି ରାତିରୁ ଗିରଫଦାରୀ ସାଙ୍ଗରେ ରାସ୍ତା କ୍ଲିୟରାନ୍ସ ଆରମ୍ଭ ହେବ, ଆମେ ସୁରୁଖୁରୁରେ ଗାଡ଼ି ଚଲାଇବୁ ବୋଲି ଆମେ ଆଶାବାଦୀ।
ବର୍ତ୍ତମାନ ଆପଣଙ୍କୁ ଲାଗୁନି ଗୋଟେ ଏକଛତ୍ରବାଦ ଶାସନ ଚାଲିଛି?
ଗୋଟିଏ ଲୋକ 3 ଥର ଭୁବନେଶ୍ୱରକୁ ଦିନେ ଠେଙ୍ଗା ଧରି ପଶିଥିଲା, ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି 4 ଦିନ କାଳ ଓଡ଼ିଶାକୁ ଅଚଳ କରିକି ଜରୁରୀ ସେବା ବନ୍ଦ କରିଥିଲା। ଆଜ୍ଞା, ସେ କହୁଛି ମୁଁ ଆମ୍ବୁଲାନ୍ସକୁ ଛାଡ଼ିଦେବି, ତେଲ ଟ୍ୟାଙ୍କରକୁ ବନ୍ଦ କରିଛ। ଯଦି ତେଲ ଟ୍ୟାଙ୍କର ନ ଆସିବ, ଆମ୍ବୁଲାନ୍ସ ଚାଲିବ କେମିତି? ପରିବା ଆସିବ କେମିତି? ପିଲା ସ୍କୁଲ ଯିବେ କେମିତି? ଆଡ଼ମିସନ୍ ଥିଲା +3 +2ର ଆଜ୍ଞା, ସେଦିନ ଲୋକ ଦେଇ ନ ପାରିକିନି ଆଡ଼ମିସନ୍ ହେଇ ରହିଛନ୍ତି। ଏମିତି ଭାବରେ ଉଗ୍ର ରୂପରେ ଷ୍ଟ୍ରାଇକ୍ କରିବାକୁ ଆମେ ଚାହୁଁଛୁ ସରକାର ନିଶ୍ଚିତ ଭାବରେ ଆଇନକୁ ଏକଦମ ଦୃଢ଼ କରନ୍ତୁ, ସେ ସଂଘକୁ ବେଆଇନ ବୋଲି ଘୋଷଣା କରନ୍ତୁ ଏବଂ ତାଙ୍କୁ ଗିରଫଦାରୀ ଆରମ୍ଭ କରନ୍ତୁ। ନଚେତ୍ ଆଗାମୀ ଦିନରେ କାଲି ସକାଳେ ହୁଏତ ଲୋକଙ୍କ ସାଙ୍ଗରେ ତାଙ୍କ ଡ୍ରାଇଭରଙ୍କର ଲଢ଼େଇ ହେବ, ତା ଦେହରେ ଆମେ ବି ମାଡ଼ ଖାଇବୁ। କାରଣ ଲୋକ ତ ବୁଝିବେନି କେଉଁଠି ଚାଳକ ଷ୍ଟ୍ରାଇକ୍ କରିଛି, କିଏ କରିନି। ତେଣୁକରି ଡ୍ରାଇଭରମାନଙ୍କ ଉପରେ ଲୋକଙ୍କ ଆକ୍ରୋଶ ଆଜି ବଢ଼ିଛି, କାଲିକି ଆହୁରି ବଢ଼ିଯାଇପାରେ। ତେଣୁକରି ସରକାରଙ୍କୁ ନିବେଦନ, ତାଙ୍କୁ ତୁରନ୍ତ ପ୍ରତିହତ କରନ୍ତୁ, ଯାହା ଆଇନର ଦଣ୍ଡବିଧାନ ଅଛି ତାଙ୍କ ପାଖରେ ଲଗେଇ ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ଯାହା କରନ୍ତୁ ରାତି ଭିତରେ ଆକୁ ସାରନ୍ତୁ। କାଲି ସକାଳେ ଆମେ 3 ଦିନ କାଳ ଉପାସ ରହିଲୁଣି, ଗାଡ଼ି ଅଟୋ ଟ୍ୟାକ୍ସି ସବୁ ବନ୍ଦ ଅଛି, କେବଳ ଟ୍ରେନ୍ରେ ଆସୁଥିବା ଯାତ୍ରୀକି ଆମେ ନେଉଛୁ। ରାଜରାସ୍ତାରେ ଲୋକ ନାହାନ୍ତି, ଲୋକ ଘରେ ବସିଛନ୍ତି। ପରିବା ଦର ଆକାଶ ଛୁଆଁ ଥିଲା ବର୍ଷା ପାଇଁ, ବନ୍ୟା ପୀଡ଼ିତ ଜିଲ୍ଲା ଅଛି, ସେଠି ରିଲିଫ୍ ପହଞ୍ଚି ପାରୁନି। ଆମେମାନେ ବ୍ୟତିବ୍ୟସ୍ତ। ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ସେଇ ଡ୍ରାଇଭର ମହାସଂଘ ଦାବିକି ଆଲୋଚନାକୁ ଆଣୁ, ରାଜରାସ୍ତାରେ ଉଠିଯାଉ, ଉଗ୍ର ରୂପ ନ ହେଉ।
ଅଯଥା ଗୋଟେ ଆଜ୍ଞା ଦାବି ଅଛି ତା ଭିତରେ, ସବୁ ଦାବି ଠିକ୍ ଅଛି, ଆମେ ବି ଯାହା ଦାବି କରୁଛୁ ସେ ଅଯଥା ଦାବି ତା ଭିତରେ ଗୋଟେ ବସିଛି, ଯେଉଁଟାକି ସମସ୍ତେ ଡ୍ରାଇଭର ଦିବସ ମାନୁଛନ୍ତି ସେପ୍ଟେମ୍ବର 17 ତାରିଖ, ସିଏ କିନ୍ତୁ ସେପ୍ଟେମ୍ବର 1କୁ କହୁଛନ୍ତି। 1ଟା ଆଜ୍ଞା କେଉଁଠି ଯଥାର୍ଥ? ଯେଉଁମାନେ ଆପଣଙ୍କ ଜନ୍ମଦିନ ଯେଉଁଟା ଆପଣ ସେଇଟାକୁ ଛାଡ଼ିକି ଫେବୃଆରୀ ଛାଡ଼ିକି ମାର୍ଚ୍ଚରେ କରିବେ, ଆପଣ ନିଜେ କହିଲେ, ଯିଏ ବି ହଉ କ୍ୟାଲେଣ୍ଡରରେ ଆଜ୍ଞା ସୋମବାରଟା ମଙ୍ଗଳବାର ହେଇଯିବ, ସୋମବାରଟା ସୋମବାର ରହିବ ନା। ସେଇ ସମସ୍ତେ ମାନୁଛନ୍ତି ସେପ୍ଟେମ୍ବର 17, ସିଏ ଏକଜିତି କରିଛି ଯେ ମାନେ ସେ ସଂଘ ଏକଜିତି କରୁଛି ଯେ ଆମର 1 ତାରିଖ ମନାଯିବ। ତ 1 ତାରିଖ ଆମେ ରିସର୍ଚ୍ଚ କଲୁ କାହିଁକି ସେମାନେ ଜିଦ୍ଦି ଧରୁଛନ୍ତି, ତା ଭିତରେ ରିସର୍ଚ୍ଚ କଲାବେଳକୁ ଦେଖିଲା ବେଳକୁ ଆନିଭର୍ସରୀ ଡେ କାହାର ଆଜ୍ଞା କହିପାରୁନୁ, ପଛରେ ଶୁଣି ଶୁଣି ନା କ'ଣ ତାଙ୍କର ପର୍ସନାଲ ଆନିଭର୍ସରୀ ଡେକୁ 1 ତାରିଖ ପଡ଼ୁଛି ବୋଲି ସେଇଟାକୁ ହିଁ କରାଯାଉ। ମାନେ ସବୁ ଡ୍ରାଇଭର ମାନେ ଗଡ଼ଫାଦର ଭଳିଆ ତା ଆନିଭର୍ସରୀ ଡେଟାକୁ ହିଁ ଡ୍ରାଇଭର ଡେ ବୋଲି ମାନିବେ। ଏଇଟା କେତେ ଦୂର ଆଜ୍ଞା ଠିକ୍ କଥା କହିଲେ? ଏଇଟା ଗୋଟେ ହାସ୍ୟାସ୍ପଦ ଭଳିଆ ଲାଗୁଛି ନା ନାଇଁ କହିଲେ?
ଆପଣ ଏଇ ଯେଉଁ ଆନ୍ଦୋଳନ ହେଉଛି, ଆପଣ ତ ୟାକୁ ସପୋର୍ଟ କରୁନାହାନ୍ତି?
ଆଜ୍ଞା କେବେ ବି ସପୋର୍ଟ କରିନୁ ହେଲା। ହଁ, ସପୋର୍ଟ ହେଇଥାନ୍ତା ଯଦି ନୀତି ନିୟମରେ କରନ୍ତେ। ସେ ଯେମିତି କହିଥିଲେ ଶୃଙ୍ଖଳାରେ ବସିବାକୁ, ଆଗରୁ ସମର୍ଥନ ବି ଦେଇଥିଲୁ, ମୁଁ ଖୋଲା କଥା କହୁଛି, ମୁଁ ବି ସମର୍ଥନ ଦେଇଥିଲି ଶୃଙ୍ଖଳାରେ। ଯେତେବେଳେ ସେ ଦେଖିଲେ ଉଗ୍ର ରୂପ ନେଲେ, ସରକାରଙ୍କ କଥା ମାନିଲେ ନାହିଁ, ହେଲା ଠେଙ୍ଗା ଭଳି ହାତ ଲଗାଇଲେ, ଆମେ ଜୟ ଜଗନ୍ନାଥ କହିଲୁ, ଆମେ ଆଜ୍ଞା ଆପଣଙ୍କ ସାଙ୍ଗରେ ବସିବୁନି କି ଆପଣଙ୍କ ସାଙ୍ଗରେ କିଛି ଚର୍ଚ୍ଚା ବାର୍ଚ୍ଚା ନାହିଁ, ହେଲା କି। ସେ ସଦାବେଳେ ଯେତେ ତାଙ୍କରି ସଂଗଠନକୁ ଛାଡ଼ି ସାରିଲା ପରେ ଆଉ ଯେତେ ଆଜ୍ଞା ଡ୍ରାଇଭର ଅଛନ୍ତି, ହେଲା ସମସ୍ତେ ଅଣ ଡ୍ରାଇଭର। ସରକାର ଯେଉଁ ଲାଇସେନ୍ସଟା ଦେଇଛି, କିଏ ଦେଇଛି? ଆପଣ ଦେଇଛନ୍ତି ଆମକୁ? କିଏ ଦେଇଛି? ସରକାର ଆମକୁ ଦେଇଛି ନା। ଆମେ ଟ୍ରେନିଂ ଯାଇଛୁ, ପାଠ ପଢ଼ିଛୁ, ପାଠ ପଢ଼ିକି ପାସ୍ କଲା ପରେ ଆମେ ଡ୍ରାଇଭର ହେଇଛୁ ନା। କ'ଣ ସେମିତି ଦେଇଦେଇଛୁ ଦଲାରିକି ଧରିକି ଦେଇଛୁ କି? ପାଠ ପଢ଼ିଲା ପରେ ଯେମିତି ଆପଣ ସାର୍ଟିଫିକେଟ୍ଟା ପାଉଛନ୍ତି ପାଠ ପଢ଼ିଲା ପରେ, ସେଇଭଳିଆ ଆମେ ତ ଆମ ଲାଇସେନ୍ସ ଉପରେ ତାଙ୍କର କ'ଣ ହକ୍ ଅଛି? ଆମ ଇଚ୍ଛା ହେଲା ଚଲେଇବୁ। ତୁମେ ତ ସରକାରକୁ କହିଲ ଶାନ୍ତିପୂର୍ଣ୍ଣ ଆମେ ବସିବୁ, ଯିଏ ଯାହାର ଯେଉଁ ବାଟେ ଯିବ, ଆମର ଇଚ୍ଛା ହେଲା ଆମେ ଚଲେଇବୁ, ଆପଣଙ୍କ ଇଚ୍ଛା ହେଲା ବସିବେ। ସେତେବେଳେ ଅସୁବିଧା କେଉଁଠି ରହିଲା? ତୁମେ ଅବିକା ଦାଦାଗିରି କରୁଛ, ଏଇଟା କେଉଁ ହିସାବରେ ଠିକ୍? ପର୍ସନାଲ ତ କରୁଥିଲ, ଡ୍ରାଇଭରଙ୍କୁ ମାରୁଥିଲ, ଅବିକା ସରକାରଙ୍କୁ ବାଡ଼େଇଲେଣି ଆଜ୍ଞା। ତାମାନେ ଚିନ୍ତା କରନ୍ତୁ ତାଙ୍କର ସାହସ କେତେ। ଥରେ କହିଥିଲେ ଆଜ୍ଞା, ପ୍ରଥମ ଥର ପୋଲିସ ଆମକୁ କ'ଣ ଉଠାଇ ନେବ, ପୋଲିସକି ଆମେ ଉଠାଇ ନେବୁ, ଏ ସେ ସେଇଭଳିଆ ଆଜ୍ଞା ଆସିଗଲାଣି। ସରକାର ୟା ଉପରେ ବିଚାର କରନ୍ତୁ। ସେ ଡାଇଲଗ୍ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଆଜ୍ଞା, ସେ ଟାଇମ୍ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସରକାର ଆମକୁ କ'ଣ ଉଠାଇବ, ସରକାରକୁ ଆମେ ଉଠାଇ ନେବୁ ପୋଲିସ ବାଲାଙ୍କୁ। ଅବିକା ବିଚାର କରନ୍ତୁ, ସେଇ ପୋଲିସ ପ୍ରଶାସନକୁ କହୁଛୁ ଆଜ୍ଞା, ବିଚାର କରନ୍ତୁ, ଏ କଥାକୁ ଚିନ୍ତା କରିକି ଆପଣମାନେ ତର୍ଜମା କରିବେ କିଏ ଠିକ୍ କିଏ ଭୁଲ ଆଜ୍ଞା।
ଯାହା ଆନ୍ଦୋଳନ ହେଇଥିଲା, ଦାବି କରିଥିଲେ, ସରକାର ସେ ଦାବି ମାନି ନେଇଛନ୍ତି। ସରକାର ଦାବି ମାନି ନେଇ ସାରିଲା ପରେ ଆନ୍ଦୋଳନକାରୀ ସଂଗଠନ ମାନେ କହିଲେ ଯେ ସରକାର ମିଡ଼ିଆରେ ବାଇଟ୍ ଦେବାକୁ ପଡ଼ିବ। ସରକାର ଆସି ମିଡ଼ିଆରେ ବାଇଟ୍ ଦେଲେ, ଦେଇସାରିଲା ପରେ ଫେର ଆଉ ଗୋଟେ ମତ ବଦଳାଉଛନ୍ତି ନା ସରକାର ଲେଖିକି ଦେବ। ପୂର୍ବ ସରକାର ତ ଲେଖିକି ଦେଇଥିଲେ, କାହିଁ ତ କିଛି ହେଲାନି। ଏ ସରକାର ଲେଖିକି ଦେଲେ ହେବ ବୋଲି ଗ୍ୟାରେଣ୍ଟି କ'ଣ? ସରକାର ଯେତେବେଳେ ବାଇଟ୍ ଦେଲେଣି ମିଡ଼ିଆରେ, ଏଇଟା କ'ଣ ପ୍ରମାଣ ନୁହଁ କି? ତ ଏଇ କଥାକୁ କିଛି ନ ବୁଝି ଏମାନେ ଏକତରଫା ମାନେ କୌଣସି ରାଜନୈତିକ ଦଳ ତାଙ୍କ ପଛରେ ଅଛନ୍ତି କି କୌଣସି ମାଓ ସଂସ୍ଥା ତାଙ୍କ ପଛରେ ବୋଧେ ଅଛି ଜଣାପଡ଼ୁଛି, ଯାହାଫଳରେ କି ବାରମ୍ବାର ଓଡ଼ିଶାବାସୀଙ୍କୁ ଅସୁବିଧାରେ ପକାଉଛନ୍ତି ଆଉ ଡ୍ରାଇଭର ଭାଇମାନଙ୍କୁ, ନିରୀହ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ ହେବା ଆଶା ଦେଖାଇ ବହୁତ ହଇରାଣ ହରକତରେ ପକାଉଛନ୍ତି। ପ୍ଲସ୍ ଆନ୍ଦୋଳନ ନାଁରେ ଡ୍ରାଇଭରମାନଙ୍କୁ ନ୍ୟାୟ ଦେବେ କହୁଛନ୍ତି, କିନ୍ତୁ ରାସ୍ତାରେ ଚାଲୁଥିବା ଡ୍ରାଇଭରମାନଙ୍କୁ ବାଡ଼ଉଛନ୍ତି। ତ ଏଥିରେ କେଉଁ ହିସାବରେ ସେମାନେ ଡ୍ରାଇଭରମାନଙ୍କୁ ନ୍ୟାୟ ଦେଲେ ଆଜ୍ଞା? ମୋ ସହିତ ଯାହା ଘଟିଛି ସେଟା କହିଲେ ବହୁତ ବଡ଼ କାହାଣୀ ହେବ। ଆଜି ପର୍ଯ୍ୟନ୍ତ ଆମ ପାଖରେ ତ କେହି ପହଞ୍ଚି ପାରୁନାହାନ୍ତି, କାହାକୁ ମୁଁ ଜଣେଇନି। ଯଦି କୌଣସି ମିଡ଼ିଆ ଆସି ପହଞ୍ଚେ ମୋ ପାଖରେ, ମୋ ସାଙ୍ଗରେ କ'ଣ ଘଟିଛି, ସେମାନେ ସଂଗଠନ କାହିଁକି କରାହେଇଥିଲା, ବର୍ତ୍ତମାନ ସଂଗଠନ କେଉଁ ଦିଗକୁ ଗଲା, ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ କରାହେଇଥିଲା, ବର୍ତ୍ତମାନ ଡ୍ରାଇଭର ସମାଜକୁ ଶୋଷଣ କରୁଛନ୍ତି। 510 ଟଙ୍କା ଆଦାୟ କରିବା ନାଁରେ ଗୋଟେ ଆନ୍ଦୋଳନ ଭିଆଇଛନ୍ତି, ଯେଉଁଥିରେ କି ଯଥାର୍ଥ କୌଣସି ଆନ୍ଦୋଳନର ଆବଶ୍ୟକ ନଥିଲା। ଯେଉଁଟା ଦାବି ଅଛି ବର୍ତ୍ତମାନ, ଯେଉଁଟା ଦେଇଛନ୍ତି, ଯେଉଁ 7 ଦଫା ଦାବି, 7 ଦଫା ଦାବିରୁ 5ଟା ଦାବି ସରକାର ମାନି ନେଇଛନ୍ତି। ମାନି ନେଲା ପରେ ବି ଆନ୍ଦୋଳନ କରୁଛନ୍ତି। ତାମାନେ ଯେଉଁ କଲ୍ୟାଣ ବୋର୍ଡ଼ ନାମକ ଗୋଟେ ଜମି ଦେଇଛନ୍ତି ସରକାର ଆମକୁ, ସରକାର କଲ୍ୟାଣ ବୋର୍ଡ଼ ନାମକ ଜମି ଦେଇ ସେ ଜମିରେ ଅମଳ କରିକି ଡ୍ରାଇଭର ସମାଜକୁ ଦେବା କଥା, ସେସବୁ କିଛି ନ ବୁଝିପାରି କଲ୍ୟାଣ ବୋର୍ଡ଼କୁ ବର୍ତ୍ତମାନ ସମସ୍ତେ ଯେଉଁ ସଂଗଠନ ସବୁ ଅଛନ୍ତି କଲ୍ୟାଣ ବୋର୍ଡ଼ରେ, ଯେଉଁ ଆନ୍ଦୋଳନକାରୀ ସଂଗଠନ, ଏମାନେ କୌଣସି ବିଷୟରେ କିଛି ବୁଝୁନାହାନ୍ତି, କିଛି ଜାଣୁନାହାନ୍ତି। ଦିନ ରାତି 24 ଘଣ୍ଟା ନିଶାଗ୍ରସ୍ତରେ ରହୁଛନ୍ତି। ଡ୍ରାଇଭର ସମାଜକୁ ଖାଲି ଭକୁଆ ବନାଉଛନ୍ତି, ସରକାରଙ୍କୁ ଧମକାଉଛନ୍ତି, ଜନସାଧାରଣଙ୍କୁ ହଇରାଣରେ ପକାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି, ୟାକୁ ତୁରନ୍ତ ଯାଞ୍ଚ କରାଯାଉ, ଦେଖାଯାଉ ଆ ପଛରେ କୌଣସି ରାଜନୈତିକ ଦଳ ଥାଇପାରେ, ନାହିଁ ତ ଯେକୌଣସି ମାଓ ସଂସ୍ଥା ଥାଇପାରେ।
ଏମାନେ କ'ଣ ମାଓବାଦୀ?
ମାଓବାଦୀ ହେଇଥାଇପାରନ୍ତି, କାହିଁକିନା ସରକାର ଦାବି ପୂରଣ କରିସାରିଲା ପରେ ବି ଯଦି ଆନ୍ଦୋଳନରୁ ଓହରୁନାହାନ୍ତି, ସାଧାରଣ ଜନତାକୁ ହଇରାଣ କରୁଛନ୍ତି, ଓଡ଼ିଶାବାସୀକୁ ହଇରାଣ କରୁଛନ୍ତି।
ନାଇଁ, ଏ ଯୋଉ ଡ୍ରାଇଭର ମହାସଂଘ କ'ଣ ମାଓବାଦୀ?
ଡ୍ରାଇଭର ମହାସଂଘ ମାଓବାଦୀ ନୁହଁ, ତାଙ୍କ ପଛରେ ମାଓବାଦୀଠୁ ବଳିଗଲାଣି, ତାଙ୍କ ପଛରେ କୌଣସି ମାଓ ସଂସ୍ଥା ଥାଇପାରେ, ଯାହାଫଳରେ କି ସରକାର ଦାବି ପୂରଣ କଲା ପରେ ବି ସେମାନେ ଆନ୍ଦୋଳନ କାହିଁ କରୁନାହାନ୍ତି?
ମାଓବାଦୀଙ୍କଠୁ ବଳି ହେଇଗଲାଣି ପରା, ମାଓବାଦୀଙ୍କଠୁ ବଳିଗଲେ।
ଡ୍ରାଇଭରମାନଙ୍କୁ କାହିଁ ମାରୁଛନ୍ତି?
ଆପଣମାନଙ୍କୁ ଡର ଲାଗୁନି
ଯେଉଁ ଡ୍ରାଇଭରକୁ ଯେଉଁ ଜୀବନ ପ୍ରତି ବିପଦ ଅଛି, ଆମର ଜୀବନ ପ୍ରତି ପଦେ ପଦେ ବିପଦ ଅଛି, ସେଥିପାଇଁ ଆମେ ସରକାର ଆମକୁ ଡାକିଲେ, ଆମେ ଥାନାର ଦ୍ୱାରସ୍ଥ, ଯାହାଫଳରେ କି ଆମର ଭାଇଟାକୁ ଦେଖିଛନ୍ତି ଆପଣ, ଯେଉଁ ମାରିକିରି ଲହୁଲୁହାଣ କରିଛନ୍ତି କେନ୍ଦୁଝର ଜିଲ୍ଲାର।
ଜୀବନ ପ୍ରତି ଆଜ୍ଞା ବିପଦ ଅଛି ପରା,
ଯେ ଆପଣ ସେମାନେ ଧାପଚକ ଛାଡ଼ିବେନି ବୋଲି କହୁଛନ୍ତି, ଆପଣ ଗାଡ଼ି ଚଲେଇବେ?
କୌଣସି ଆମେ ଗାଡ଼ି ଚଲାଉଛୁ, ଯଦି ପ୍ରଶାସନ ସରକାର ସାହାଯ୍ୟ ସହଯୋଗ କରନ୍ତି ଗାଡ଼ି ଚଲେଇବୁ, ଭଲ ରକମ ଗାଡ଼ି ଚାଲିବ, ଆଉ ସରକାରଙ୍କୁ ଦେଖେଇଦେବୁ ଯେଉଁମାନେ ଆନ୍ଦୋଳନକାରୀ ଡ୍ରାଇଭର ନା ଯେଉଁମାନେ ଚଲେଇବାକୁ ଚାହୁଁଛନ୍ତି ଡ୍ରାଇଭର।
ଆଉ ଭଲ ରକମ ଚାଲିବ। ଆଉ ଗୋଟେ ଜିନିଷ, ସିଏ ଧମକଉଛନ୍ତି ଡ୍ରାଇଭରମାନଙ୍କୁ ଯେ ଯେଉଁ କଲ୍ୟାଣ ବୋର୍ଡ଼ଟି ଗଠନ ହେଇଛି, କଲ୍ୟାଣ ବୋର୍ଡ଼ ଗଠନ ଭିତରେ ସେମାନେ ରହିଯାଇଛନ୍ତି। ରହିଯିବାରୁ ମାନେ ଆମର ଡ୍ରାଇଭର, କିଛି ଡ୍ରାଇଭରମାନଙ୍କୁ ଯେଉଁମାନେ ବୁଝିପାରୁନାହାନ୍ତି ଠିକ୍ସେ, ତାଙ୍କୁ କ'ଣ ଧମକଉଛନ୍ତି ଯେ ଆମେ ଯାହା ନୀତି ନିୟମ କରିବୁ ବୋର୍ଡ଼ରେ ହିଁ ଚାଲିବ। କିନ୍ତୁ ସେମାନେ ଜାଣିବା ଦରକାର, ଯେଉଁ ଡ୍ରାଇଭର ଭାଇମାନେ ଜାଣିପାରୁନାହାନ୍ତି, ଆପଣଙ୍କ ମିଡ଼ିଆ ଭାଇ ହିସାବରେ ଆପଣଙ୍କୁ ତାଙ୍କୁ କଥାଟା ରଖୁଛି, କଲ୍ୟାଣ ବୋର୍ଡ଼ ରହିଲା ମାନେ ଲ କରାଯାଏନି। ଲ କେଉଁମାନେ ଆପ୍ଲାଏ କରିବେ? ମାନେ କଲ୍ୟାଣ ବୋର୍ଡ଼ର ଯେଉଁମାନେ ଚଳେଇବେ ତା ପୂର୍ବରୁ ମିନିଷ୍ଟର ମାନେ ହିଁ କେମିତି କ'ଣ, ଯେମିତି କ୍ଲାସ୍ର ରୁଟିନ୍ ହେଲା, କେଉଁ ଟାଇମ୍ରେ ସାହିତ୍ୟ ପଢ଼ାଯିବ, କେଉଁ ଟାଇମ୍ରେ ଗଣିତ ପଢ଼ାଯିବ, ଯେମିତି ରୁଟିନ୍ରେ ଲେଖା ହେଇଥାଏ, ସେଇଭଳିଆ ଜିନିଷ କଲ୍ୟାଣ ବୋର୍ଡ଼ କାମ କରେ ହେଲା।
ଏଇଟା ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ର କମିଟି,
କିନ୍ତୁ ସେମାନେ ଭାବୁଛନ୍ତି କ'ଣ ଯେ କଲ୍ୟାଣ ବୋର୍ଡ଼ରେ ଆମେ ଅଛୁ ମାନେ ଆମେ ଯାହାଟା କରିବୁ ସେଇଟା ହିଁ ଡ୍ରାଇଭର ମାନେ, ଏଇଟା ଭୁଲ ଧାରଣାରେ ରଖିଛନ୍ତି ସବୁ।
ଏଇଟା ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼, ଏଇଟା।
ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଡ୍ରାଇଭର ସଂଘ ଯେଉଁ ରହିଛନ୍ତି, ଡ୍ରାଇଭର ସଂଘ ନିଜ ଭାଇ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଚାରୁନାହାନ୍ତି। ଗୋଟେ ସ୍ଥିତି ଉପୁଜିଥିଲା ଯେତେବେଳେ କିଛି ଡ୍ରାଇଭର ସଂଘର କିଛି ଭାଇମାନେ ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ତାଙ୍କୁ ରାସ୍ତାରେ ଅଟକାଯାଇଥିଲା, ମାଡ଼ ମରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ବର୍ତ୍ତମାନ ଥାନାରେ ପହଞ୍ଚିଛି। ଥାନାରେ ଏ ଘଟଣା ଅଭିଯୋଗ ହୋଇଛି, ପୋଲିସ ଏକ ମାମଲା ରୁଜୁ କରିଛି, ଘଟଣାର ତଦନ୍ତ କରୁଛି ଏବଂ ଯେଉଁ ରହିଛନ୍ତି ପରିବହନ ଯେଉଁ ଚାଳକ ସଂଘ ରହିଛନ୍ତି ସେମାନେ ଦାବି କରୁଛନ୍ତି କି ଏ ଘଟଣାକୁ ତୁରନ୍ତ ଏହାର ପଦକ୍ଷେପ ନିଆଯାଉ, ତୁରନ୍ତ ପଦକ୍ଷେପ ନିଆଯାଉ, ନଚେତ୍ ଆଗାମୀ ଦିନରେ ଏହା ଭୟାବହ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।